ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ଏ ମାସରେ ପ୍ରାୟତଃ ରବି ଗ୍ରହଙ୍କର କେବଳ ରାଶି ପରିବର୍ତ୍ତନ ରହିବ। ଅନ୍ୟାନ୍ୟ ଗ୍ରହମାନେ ଅଗଷ୍ଟ ମାସରେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ରହିବେ। ରବି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ସେପ୍ଟେମ୍ବର ମାସ 17 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଦ୍ୱାଦଶ ସ୍ଥାନରେ, ଶନି ଦଶମ ସ୍ଥାନରେ, କେତୁ ଷଷ୍ଠ ସ୍ଥାନରେ, ଶୁକ୍ର ତୃତୀୟ ସ୍ଥାନରେ, ବୁଧ ଚତୁର୍ଥ ସ୍ଥାନରେ, ମଙ୍ଗଳ ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ଶନି, ଶୁକ୍ର ଏବଂ ବୁଧ ବକ୍ରି ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧଙ୍କ ସହିତ ଶୁକ୍ର ମାର୍ଗୀ ମଧ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ମିଶ୍ରିତ ଶୁଭ ଫଳ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ରାଶିର ଅଧିପତି ଶୁକ୍ର ମାସ ସାରା ଶୁଭରେ ରହିବେ। ବହୁତ ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ସର୍ବପ୍ରଥମେ ଜାଣିବା। ଦେହ ପା ଜଗିବେ। ମଙ୍ଗଳ ଏବଂ ରବିଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ଖାଦ୍ୟପେୟରେ ଅନିୟମିତତା ଦେଖାଯିବ। ପେଟ ଜନିତ ପୀଡ଼ା ଆପଣ ଅନେକ ସମୟରେ ଭୋଗ କରିବେ। ଡାଇବେଟିସ୍ ଇତ୍ୟାଦି ଯେଉଁମାନଙ୍କର ରୋଗ ବୃଦ୍ଧି ରହିଛି, ସେମାନେ ଏ ମାସରେ ଅଧିକ ସତର୍କତା ଅବଲମ୍ବନ କରିବେ। ଠିକ୍ ଟାଇମ୍ରେ ଖାଇବା ପିଇବା କରିବା ଉଚିତ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପାଦ ଗୋଡ଼ରେ ସାମାନ୍ୟ ସମସ୍ୟା କିଛି ଏ ମାସରେ ଆପଣ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ମାଆଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କୁ ନେଇ ଆପଣଙ୍କର ଚିନ୍ତା କିଛି ବଢ଼ିବ। ସନ୍ତାନମାନଙ୍କର ଦେହ ପା ସମୟ ସମୟ ଖରାପ ହୋଇପାରେ। ସେମାନେ ଜିଦ୍ଦି ଏବଂ ଚିଡ଼ିଚିଡ଼ା ସ୍ୱଭାବର ରହିପାରନ୍ତି। ଏହି ସମୟରେ ପ୍ରାୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ଏ ମାସଟି ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ମଙ୍ଗଳ ରବିଙ୍କର ଯୋଗ ପ୍ରାୟତଃ ପଞ୍ଚମ ସ୍ଥାନରେ ରହୁଥିବାରୁ ଯେଉଁମାନେ ଗର୍ଭଧାରଣ କରିଛନ୍ତି ଅଧିକ ସତର୍କତା ଅବଲମ୍ବନ କରିବେ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବେ। ବେଳେବେଳେ ମିସକ୍ୟାରେଜ୍ କିମ୍ବା ଗର୍ଭପାତ ହେବାର ସମ୍ଭାବନା ଏ ମଙ୍ଗଳ ରବି ମଧ୍ୟ ବଢ଼ାଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ରୋଜଗାର ଆପଣଙ୍କ ପାଖକୁ କିଛି ନା କିଛି ଆସିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଯେମିତି ରୋଜଗାର କରିବେ ସେମିତି ମଧ୍ୟ ଖର୍ଚ୍ଚ କରିବାକୁ ଏ ମାସରେ ଆପଣ ପଛାଇ ନ ପାରନ୍ତି। ବିଦେଶ ଯାତ୍ରା କ୍ଷେତ୍ରରେ ଖର୍ଚ୍ଚ, ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଟଙ୍କା ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଇଚ୍ଛା ନଥିବା ଦିଗରେ ମଧ୍ୟ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିପାରେ। ବୁଧ ଆପଣଙ୍କର ଧନ ଭାବର ଗ୍ରହ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ବୁଧ ପ୍ରାୟତଃ ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରୁ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଯାନବାହନ କାର୍ଯ୍ୟ, ଏସବୁ କ୍ଷେତ୍ରରୁ ଆପଣ କିଛି ଧନ ପ୍ରାପ୍ତି ମଧ୍ୟ କରିପାରନ୍ତି। ବନ୍ଧୁଙ୍କ ସହଯୋଗ, ମାଆଙ୍କ ସହଯୋଗ ନେଇ କିଛି ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରନ୍ତୁ। ସେ ଦିଗରୁ ମଧ୍ୟ ଆପଣ ସାମାନ୍ୟ ଧନ ପ୍ରାପ୍ତି କିଛି କରିପାରନ୍ତି। କାହାକୁ ଏହି ସମୟରେ ବାକି ବୁକର ଆପଣ ଦିଅନ୍ତୁ ନାହିଁ। ଅଧିକ ପରିଶ୍ରମ, ସଂଘର୍ଷ ବିଭିନ୍ନ ଦିଗରେ କରିବେ ଧନ ପ୍ରାପ୍ତି ପାଇବା ପାଇଁ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଏବଂ ଚେଞ୍ଜେସ୍ ଆପଣ ଦେଖିବେ। ବକ୍ରି ଶନି ପ୍ରାୟତଃ ବିଭିନ୍ନ ଦିଗରେ ଆପଣଙ୍କୁ ଅଧିକ ପରିଶ୍ରମ କର୍ମକ୍ଷେତ୍ରରେ କରାଇବେ। ସାମାନ୍ୟ କର୍ମକୁ ନେଇ ଚିନ୍ତା କିଛି ଲାଗି ରହିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରି ନୂତନ କର୍ମ ପାଇଁ ଆପଣଙ୍କର ଖୋଜାଖୋଜି ମଧ୍ୟ ଏ ମାସରେ ଅଧିକ ରହିବ। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ରହୁଥିବାରୁ ମାସ ସାରା ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣଙ୍କର ଇଚ୍ଛା ଆଗ୍ରହ ମଧ୍ୟ ବଢ଼ିବ। ଆପଣ ସେସବୁ ଦିଗରେ ଅଧିକ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିପାରନ୍ତି। ଯୋଗାଯୋଗ, କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଶନି ବକ୍ରି ଅବସ୍ଥାରେ କର୍ମ ଭାବରେ ରହୁଛନ୍ତି, କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି କିଛି ସମୟ ସମୟ ବୃଦ୍ଧି ହୋଇପାରେ। ତାକୁ ଭୂକ୍ଷେପ ନ କରି ଆପଣ ନିଜ କାମରେ ଅଧିକ ମନୋନିବେଶ କରନ୍ତୁ। ଯଦି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ନ ହେଉଛି, ଅପେକ୍ଷା କିଛି ଦିନ କରନ୍ତୁ, ଦେଖିବେ ଧୀରେ ଧୀରେ ତାହା ମଧ୍ୟ ତ୍ୱରାନ୍ୱିତ ହୋଇଯିବ। ଆପଣଙ୍କର ଭାଗ୍ୟାଧିପତି ଶନି ମଧ୍ୟ ବକ୍ରି ରହୁଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ପରିଶ୍ରମ ଅଧିକ ଲାଗି ରହିବ। ମିଶାମିଶି ଫଳ ଆପଣଙ୍କୁ ସରକାରୀ କ୍ଷେତ୍ରରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣ ବିଭିନ୍ନ ଜାଗାକୁ ଧାଁ ଦୌଡ଼ା କରି ଆପଣ ନିଜ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ। ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ମିଶାମିଶି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ରବି ଯେହେତୁ ଚତୁର୍ଥ ସ୍ଥାନରେ ଚଳନ କରିବେ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ, ତତ୍ପରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଯେଉଁ ସବୁ ଜମିବାଡ଼ି କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ଧୀରେ ଧୀରେ ତାକୁ ମାସର ପ୍ରଥମାର୍ଦ୍ଧରେ ତ୍ୱରାନ୍ୱିତ କରିବେ। ବନ୍ଧୁଙ୍କ ସହିତ ଯେଉଁ ସବୁ ମତାନ୍ତର ହୋଇଥିଲା, ତାକୁ ସମାଧାନ କରିବାର ବାଟ ମଧ୍ୟ ଆପଣଙ୍କ ପାଖରେ ରହିବ। ତେଣୁ ନିଜର ବୁଦ୍ଧି ବିବେକ ଖଟାଇ ଆପଣ କାର୍ଯ୍ୟଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ମିଶାମିଶି ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବଡ଼ ଧରଣର ନିବେଶ କରନ୍ତୁ ନାହିଁ କି ବଡ଼ ଧରଣର ଋଣ କିଛି ଏହି ସମୟରେ ନିଅନ୍ତୁ ନାହିଁ। ନିଜ ରୋଜଗାର ବଢ଼ାଇବା ପାଇଁ ଆପଣ ଦୈନନ୍ଦିନ କଠିନ ପରିଶ୍ରମ କରିବାର ସମ୍ଭାବନା ରହିଛି। ବାକି ବୁକର ଅଧିକ କାହାକୁ ଦିଅନ୍ତୁ ନାହିଁ। ସମୟ ସବୁବେଳେ ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଯେହେତୁ ଧନ ଭାବର ଗ୍ରହ ବୁଧ ପ୍ରାୟତଃ ଏ ମାସରେ କିଛି ଶୁଭରେ ରହୁଛନ୍ତି, କିନ୍ତୁ ଆୟର ମାଲିକ ଅଶୁଭରେ ରହୁଥିବାରୁ ରୋଜଗାର ଠିକ୍ଠାକ୍ ସବୁ ସମୟରେ ଆସିବ ନାହିଁ। ବେଳେବେଳେ ଭଲ ରୋଜଗାର କରିପାରନ୍ତି, ବେଳେବେଳେ ପ୍ରାୟତଃ କିଛି ଡାଉନ୍ ପରିଲକ୍ଷିତ ଆପଣ ବ୍ୟବସାୟ ବାଣିଜ୍ୟରେ କରିବେ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ବୁଧ ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ ମିଶାମିଶି ଫଳ ବିଦ୍ୟା କ୍ଷେତ୍ରରେ ଆପଣଙ୍କ ପ୍ରାପ୍ତି ହେବ। ଟେକ୍ନିକାଲ ଶିକ୍ଷା ଯେଉଁମାନେ ନେଉଛନ୍ତି ବା ଯାନ୍ତ୍ରିକ ଶିକ୍ଷା ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। କଳା, ସଙ୍ଗୀତ, ନୃତ୍ୟର ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଗାଣିତିକ କାର୍ଯ୍ୟକ୍ଷେତ୍ରରେ ମିଶାମିଶି ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବହୁତ ପରିଶ୍ରମ ଆପଣ ଏ ମାସରେ କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଶତ୍ରୁମାନେ ଆପଣଙ୍କ ପିଛରେ ପଡ଼ିଛନ୍ତି, ସେମାନେ ଧୀରେ ଧୀରେ ପରାସ୍ତ ମଧ୍ୟ ହୋଇପାରନ୍ତି ମାସର ଦ୍ୱିତୀୟାର୍ଦ୍ଧରେ। କିନ୍ତୁ ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ପରିଶ୍ରମ କରିବାର ରହିଛି, ଯେହେତୁ ଶୁକ୍ର ଆପଣଙ୍କର ବକ୍ରି ମାସର ପ୍ରଥମାର୍ଦ୍ଧରେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ ମଙ୍ଗଳ ରବିଯୁକ୍ତ ହୋଇ ପ୍ରାୟତଃ ପଞ୍ଚମ ସ୍ଥାନରେ ଚଳନ କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବ ମାସଠାରୁ ଏ ମାସରେ କିଛିଟା ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ପ୍ରେମମୟ ସମ୍ପର୍କ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ତାଙ୍କ ସହିତ ସମୟ ମଧ୍ୟ ଅତିବାହିତ କରିବେ। ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଯେଉଁ ସବୁ ଚାପ ଗୁଡ଼ିକ ଆପଣ ପରିଲକ୍ଷିତ କରୁଥିଲେ, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିଲେ ମଧ୍ୟ ସେ ଦିଗରୁ ଆରୋଗ୍ୟତା ଲାଭ ଧୀରେ ଧୀରେ କରିବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ମିଶାମିଶି ଫଳ ପ୍ରାପ୍ତି ହେବ। ଆପଣ ନୂଆ ଲଭ୍ ଏ ମାସରେ ମଧ୍ୟ ଆରମ୍ଭ କରିପାରନ୍ତି। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଲଭ୍ ଲାଇଫ୍ରେ ବେଳେବେଳେ ରାଗ ଅହଙ୍କାର ମଧ୍ୟ ବୃଦ୍ଧି ପାଇପାରେ ବା ଆପଣ ଜିଦ୍ଦି କରି ଆପଣଙ୍କର ପ୍ରେମିକ ବା ପ୍ରେମିକାକୁ କିଛି କହିଦେଇପାରନ୍ତି। ପରବର୍ତ୍ତୀ ସମୟରେ ଏହା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏ ମାସଟି ଲଭ୍ ଲାଇଫ୍ କ୍ଷେତ୍ରରେ ଏସବୁ ଭଲ ରହିଛି, ଏସବୁ ଖରାପ ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ବିଦେଶ ଯାତ୍ରାର ଯୋଗ କିପରି ରହିବ। ତୃତୀୟରେ ଶୁକ୍ରଙ୍କର ଚଳନ ରହୁଥିବାରୁ, ଦ୍ୱାଦଶରେ ପ୍ରାୟତଃ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଥିବାରୁ କୌଣସି ଲାଭ ଆଶାରେ ଆପଣ ଦୂର ସ୍ଥାନକୁ ଯାତ୍ରା ଏ ମାସରେ କରିବାର ସମ୍ଭାବନା ଅଧିକ ରହିଛି। ଦେହପାର ଯତ୍ନ ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। କାର୍ଯ୍ୟ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ ଠିକ୍ ସମୟରେ ନିଜ କାର୍ଯ୍ୟ ଗୁଡ଼ିକ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଟଙ୍କା ସଞ୍ଚୟକୁ ଅଧିକ ଗୁରୁତ୍ୱ ଏହି ସମୟରେ ଅଧିକ ଦେବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ଅନେକ ଗ୍ରହ ପ୍ରାୟତଃ ଅଶୁଭରେ ରହୁଛନ୍ତି। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଗୁରୁବାର ଦିନ ଶିବ ପୂଜା ଆପଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରିବା ସହିତ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା ଟିକେ ନିତ୍ୟଦିନ ପାଠ କରନ୍ତୁ। ଘରେ ଟିକେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ କାର୍ଯ୍ୟକ୍ରମଟି। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।